ଶିକ୍ଷାନୁଷ୍ଠାନକୁ ଖେଳଘର ଭାବିଛନ୍ତି ଲାଇବ୍ରେରୀ ଆଟେଣ୍ଡାଣ୍ଟ ଶରତ ଦାସ। ବାବୁଙ୍କ ମୁଣ୍ଡ ଉପରେ ରହିଛି ବଡ଼ ବଡ଼ିଆଙ୍କ ହାତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମନ ଆସିଲେ ଶିକ୍ଷାନୁଷ୍ଠାନକୁ ଆସନ୍ତି, ଆଉ ମନ ହେଲେ ଯାଆନ୍ତି। ନା ବାବୁଙ୍କର କାହାକୁ ଭୟ ଅଛି ଆଉ ନା ଡର। ହଁ ଆଜ୍ଞା, ଏ ହେଉଛନ୍ତି ଦଶରଥପୁର ଉଚ୍ଚତମ ବିଦ୍ୟାଳୟର ଲାଇବ୍ରେରୀ ଆଟେଣ୍ଡାଣ୍ଟ ଶରତ ଦାସ। ଲାଗୁଛି ଏ ବାବୁଙ୍କ ଉପରେ ରହିଛି ବହୁ ବଡ଼ ବଡ଼ିଆଙ୍କ ହାତ। ଏ ବାବୁ ଜଣକ ଶିକ୍ଷାନୁଷ୍ଠାନକୁ ନିଜର ଜାଗିର ଭାବି ମନ ହେଲେ ଆସନ୍ତି, ମନ ହେଲେ ପଳାନ୍ତି। ବାବୁ ଜଣକ ନା କାହା କଥା ଶୁଣନ୍ତି ନା କାହାକୁ ମାନନ୍ତି, କାରଣ ବାବୁଙ୍କର ଅଛି ବହୁ ବଡ଼ ବଡ଼ ନେତାଙ୍କ ସହ ସମ୍ପର୍କ। ସେଥିପାଇଁ ତ ବାବୁଙ୍କର ନା ଅଛି ଡର ଆଉ ନା ଅଛି ଭୟ। ତେବେ ବାବୁ ହାଜିରା ମାରିଦେଇ ସେପଟେ ଟ୍ୟୁସନ କରି କମାଉଛନ୍ତି ମୋଟା ଅଙ୍କର ଟଙ୍କା। ସୂଚନା ଅନୁଯାୟୀ, ଏହି ଉଚ୍ଚତମ ବିଦ୍ୟାଳୟରେ ଯୁକ୍ତ 2 କଳା ଏବଂ ବିଜ୍ଞାନରେ 700 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଲାଇବ୍ରେରୀ ଦାୟିତ୍ୱରେ ଥିବା ଏ ବାବୁ ପିଲାଙ୍କୁ ପଢ଼ିବା ପାଇଁ ବହି ଯୋଗାଇ ଦେବାକୁ ଦାୟିତ୍ୱରେ ଥିବା ବେଳେ ଦାୟିତ୍ୱ ସୁଚାରୁ ରୂପେ ତୁଲାଉନଥିବା ନିଜେ ଏହି କଲେଜର ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ମିଶ୍ର କହିଛନ୍ତି।
ନା, ଚାଲିଛି। ସେ +2 କଲେଜ ତ, +2 କଲେଜରେ କେତେ କହିକି ଯାଆନ୍ତି ଯେ ହଁ ଆମର ଇଏ, କିନ୍ତୁ ନ କହିକି ଯିବାଟା ଠିକ୍ ନୁହଁ ବା ନ ଜଣେଇକି ଯିବାଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପରାଧ।
କଣ ଆକ୍ସନ?
ସେମାନେ ତାଙ୍କୁ ନୋଟିସ୍ କରାହେଇଛି, ତାଙ୍କ ଡାଇରେକ୍ଟରଙ୍କୁ ଜଣାଇବାକୁ ପଡ଼ିବ।
ତେବେ ଦେଖିବାକୁ ବାକି ରହିଲା, ଏ ବାବୁଙ୍କ ଉପରେ ଉପରିସ୍ଥ ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ବଡ଼ ବଡ଼ିଆଙ୍କ ଚାପରେ ଏହି ଅଭିଯୋଗ ଚାପି ହୋଇ ରହିଯାଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।